ବଲାଙ୍ଗୀରରେ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ଘଟଣାରେ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ସେତିକି ବଢୁଛି ରହସ୍ୟ। ଅପହରଣର ମାଷ୍ଟରମାଇଣ୍ଡ କ୍ଷିତୀଶ ସାହୁର ଗିରଫ ହୋଇସାରିଥିବା ବେଳେ ଏବେ ଆସିଛି ଘଟଣାର ନୂଆ ଟୁଇଷ୍ଟ। ଏବେ ଏହି ଘଟଣାରେ ଏବେ ସାମ୍ନାକୁ ଆସିଛି ପୋଲିସର ସମ୍ପୃକ୍ତି। ଜଣେ ମହିଳା ପୋଲିସଙ୍କର ଏହି ଘଟଣାରେ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ହନୁମାନ ଟଙ୍କା ପାଇଁ ମୋଟା ଅଙ୍କର ଟଙ୍କା କାରବାରକୁ ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଗତ 14 ତାରିଖରେ ଅପରାହ୍ନରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର ହୋଇଥିଲେ ନରେନ୍ଦ୍ର। ତେବେ ବଲାଙ୍ଗୀରରେ ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାରେ ଯେତିକି ତଦନ୍ତ ଆଗକୁ ଆସୁଛି ବା ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ସେତିକି ରହସ୍ୟ ମଧ୍ୟ ଧୀରେ ଧୀରେ ଖୋଲୁଛି। ଅପହରଣର ମାଷ୍ଟର ମାଇଣ୍ଡ କ୍ଷିତୀଶ ସାହୁର ଗିରଫଦାରୀ ପରେ ଏବେ ଆସିଛି ଘଟଣାର ନୂଆ ଟୁଇଷ୍ଟ। ଏହି ଘଟଣାରେ ଏବେ ସାମ୍ନାକୁ ଆସିଛି ପୋଲିସର ସମ୍ପୃକ୍ତି। ଜଣେ ମହିଳା ପୋଲିସଙ୍କର ଏହି ଘଟଣାରେ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ହନୁମାନ ଟଙ୍କା ପାଇଁ ମୋଟା ଅଙ୍କର ଟଙ୍କା କାରବାରକୁ ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଗତ 14 ତାରିଖ ଅପରାହ୍ନରେ ତାଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଖଣ୍ଡଗିରି ଅଞ୍ଚଳରୁ ତାଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା। ତେବେ ଅପହରଣ ଘଟଣାରେ ଇଏ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଯେତେବେଳେ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳେ ସେ ହନୁମାନ ଟଙ୍କା ବାବଦରେ ସେଭଳି କୌଣସି ସୂଚନା ଦେଇନଥିଲେ। ବର୍ତ୍ତମାନ ଇଏ ପୋଲିସ ସମ୍ପୃକ୍ତି କ'ଣ, ଅପଡେଟ୍ ନେବା ଆମେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେତେବେଳେ ନରେନ୍ଦ୍ରଙ୍କୁ ଉଦ୍ଧାର କରାଗଲା, ହନୁମାନ ଟଙ୍କା ନେଇ ସେଭଳି କୌଣସି ବିବୃତ୍ତି ବା ପ୍ରତିକ୍ରିୟା ତାଙ୍କଠୁ ହସ୍ତଗତ ହୋଇପାରିଲା ନାହିଁ ବା ସେ ବାବଦରେ ସେ କିଛି କହିଲେ ନାହିଁ। ବର୍ତ୍ତମାନ ପୋଲିସର ସମ୍ପୃକ୍ତି ନେଇ ଏ ଘଟଣାରେ ସାମ୍ନାକୁ ଆସୁଛି, କ'ଣ ଇଏ ମାମଲା ଟିକେ ଆମକୁ ବିସ୍ତୃତ ଭାବରେ କୁହନ୍ତୁ।
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ସବୁଠୁ ବଡ଼ ବ୍ରେକିଂ ଯେ ଇଏ ଅପହରଣ ଘଟଣାରେ ଜଣେ ମହିଳା ପୋଲିସଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଗତକାଲି ରାତି ତମାମ ବଲାଙ୍ଗୀର ପୋଲିସ ଏ ନେଇକି ତଦନ୍ତ କରିଥିଲା। ବ୍ୟାରାକ ଭିତରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କର ମାନେ ଇନଭଲଭମେଣ୍ଟକୁ ନେଇକରି ତଦନ୍ତ କରିଥିଲା। ରାତି ତମାମ ବଲାଙ୍ଗୀର ଏସପି ଅଭିଳାଷଜୀ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ଜଣେ ମହିଳା ପୋଲିସଙ୍କ ସମ୍ପୃକ୍ତି ଅଛି। ପୁରା ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଜଣେ ମହିଳା ପୋଲିସ ଥିଲେ ଏବଂ ଆଉ ଜଣେ ନିଜକୁ କ୍ରାଇମ୍ ରିପୋର୍ଟର ବୋଲାଉଥିବା ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଏବେ ରହିଛି। ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ବଲାଙ୍ଗୀର ପୋଲିସ ଗିରଫ କରିକି ହୁଏତ ଗଣମାଧ୍ୟମ ସାମ୍ନାକୁ ଆଣିପାରେ। ଏଠି ମୁଁ ନାଁ ମଧ୍ୟ କହିଦେଉଛି ଯେ ଯେଉଁ ମହିଳା ପୋଲିସକୁ ଗତକାଲି ରାତିଠାରୁ ଡିଟେନ୍ କରି ରଖାଯାଇଛି, ସ୍ନେହା ମଞ୍ଜରୀ ସାହୁ, ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ କୁମାର ସାହୁଙ୍କ ଭଉଣୀ ଏବଂ ଅନ୍ୟ ଜଣେ ହେଉଛନ୍ତି ସଞ୍ଜୟ ଜେନା। ଏ ଦୁଇ ଜଣଙ୍କୁ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଗତକାଲି ରାତିରୁ ଡିଟେନ୍ କରିକି ମହିଳା ପୋଲିସକୁ ବ୍ୟାରାକ ଭିତରେ ପଚରା ଉଚରା କରାଯାଉଛି। ମହିଳା ପୋଲିସ ତାଙ୍କୁ ନେଇକି ବଲାଙ୍ଗୀର ସୋନପୁର ରାସ୍ତାରୁ ଉଠେଇ ଆଣିଥିଲେ। ରାତି ତମାମ ତାକୁ ଗ୍ରିଲିଂ କରାଯାଇଛି। ଯଦିଓ ମହିଳା ପୋଲିସ ଏ ନେଇକି ଘଟଣାକୁ ମନିଟର କରୁଥିଲେ, ବିଭିନ୍ନ ପ୍ରକାର ରଙ୍ଗ ଦେଉଥିଲେ। ସ୍ନିଗ୍ଧା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନରେନ୍ଦ୍ର ସାହୁଙ୍କୁ ନିଆଯାଇଥିଲା ଅପହରଣ କରିକି ଭୁବନେଶ୍ୱରରେ, ପ୍ରଥମେ ତାଙ୍କୁ ବନ୍ଧୁକ ଧରେଇକି ସିଏ ଯେମିତି ଆଙ୍କୁ ଅପହରଣ କରିଛନ୍ତି, ସେଭଳି ନାଟକୀୟ ଢଙ୍ଗିରେ ଭିଡ଼ିଓ କରାଯାଇଛି। ସୋ ଯେତେବେଳେ ନରେନ୍ଦ୍ର ସାହୁ କହିବେ ତାଙ୍କୁ ଅପହରଣ କରାଯାଇଛି ବୋଲି, କେହି ବିଶ୍ୱାସ କରିବେନି ଏବଂ ସେ ଭିଜୁଆଲକୁ ସେମାନେ ସାର୍କୁଲେଟ୍ କରିବେ ଯେ ନରେନ୍ଦ୍ର ସାହୁଙ୍କୁ ବନ୍ଧୁକ ଧରେଇକି ଡ୍ରାମା ଷ୍ଟାଇଲରେ ତାଙ୍କୁ ମୁଭି ଷ୍ଟାଇଲରେ ତାଙ୍କର ସୁଟିଂ କରାଯାଇଛି, ଭିଡ଼ିଓ ସୁଟିଂ କରିଛନ୍ତି। ଖାଲି ସେତିକି ନୁହେଁ, ଅଗଷ୍ଟ 15 ତାରିଖ ନରେନ୍ଦ୍ର ସାହୁଙ୍କୁ ନେଇକି ଖଣ୍ଡଗିରି ଥାନାକୁ ଯାଇକି ସଞ୍ଜୟ ଜେନା ଏ ନେଇକି ଏଫଆଇଆର ମଧ୍ୟ କରାଇଛନ୍ତି। କ୍ଷିତୀଶ ସାହୁ ଏଫଆଇଆର କରିଛନ୍ତି ଯେ ମୋଠୁ ଟଙ୍କା ନେଇଛି 50 ଲକ୍ଷ ଟଙ୍କା, ସିଏ 18 ତାରିଖରେ ମୋତେ ଫେରେଇବ, ଏମିତି ଲେଖା ହେଇଛି। ସେ ଲେଖା ମଧ୍ୟ ଆମର ହସ୍ତଗତ ହେଇସାରିଛି, ଯେଉଁ ଲେଖା ଏଗ୍ରିମେଣ୍ଟ କରାଯାଇଥିଲା। ଏବଂ ଅଗଷ୍ଟ 15କୁ ଏଇଥିପାଇଁ ବାଛିଥିଲେ ଯେ ସେଇଠି ପୋଲିସ କର୍ମଚାରୀ ଅଧିକାରୀ ଅନୁପସ୍ଥିତ ଥିବେ, ସମସ୍ତେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମଜିଥିବେ। ସେ ସମୟ ଦେଖିକି ସେମାନେ ଖଣ୍ଡଗିରି ଥାନାକୁ ଲେଖା
ସବୁ ଭିତରେ ବର୍ତ୍ତମାନ ମନୋରଞ୍ଜନ, ନରେନ୍ଦ୍ର ସାହୁଙ୍କୁ ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି ବା ଯୋଉ ହନୁମାନ ଟଙ୍କା କୁହାଯାଉଥିଲା, ଯୋଉ ଟଙ୍କା ନରେନ୍ଦ୍ର ସାହୁ ଫେରାଉନଥିବା ଅଭିଯୋଗ କରାଯାଉଥିଲା, ଏ ବାବଦରେ କ'ଣ ବର୍ତ୍ତମାନ କ୍ଲାରିଟି ଆସୁଛି?
ଏ ବାବଦରେ।
ହନୁମାନ ଟଙ୍କାକୁ ନେଇ ଯେଉଁ କ୍ଲାରିଟି ଅଛି, ଇଏ କେବଳ କ୍ଷିତୀଶ ସାହୁ ଯେ ମୁଖ୍ୟ ଅଭିଯୁକ୍ତ, ସେ ଅଭିଯୋଗ କରୁଛନ୍ତି, ତା ନେଇକି ବର୍ତ୍ତମାନ ସୁଦ୍ଧା ପ୍ରମାଣ ପାଇନାହାନ୍ତି। ଏବଂ ଆଇଜି ମଧ୍ୟ କହିଛନ୍ତି, ଏସ୍ପି କହିଛନ୍ତି, ତାକୁ ନେଇକି ତଦନ୍ତ କରୁଛୁ। କିନ୍ତୁ ନୂଆ ଟୁଇଷ୍ଟ ଯେଉଁ ଆସିଛି, ଯେଉଁ ଭୁବନେଶ୍ୱର ହେଡକ୍ୱାର୍ଟରରେ ଥିବା ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁଙ୍କୁ ଗତକାଲି ରାତିରୁ ଡିଟେନ୍ ରଖିକି ବଲାଙ୍ଗୀର ପୋଲିସ ପଚରା ଉଚରା କରୁଛି।
ମନୋରଞ୍ଜନ, ଆପଣ ଥାଆନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ବର୍ତ୍ତମାନର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।